ପଢ଼ନ୍ତୁ।
ହଁ?
ପଢ଼ନ୍ତୁ।
ହଉ। ଅସ୍ତି ଉତ୍ତରାସ୍ୟଂ ଦିଶି ଦେବତା ତମାଂ ହିମାଳୟ ନାମେ ଲଗାଧିରାଜ। ପୂର୍ବାପର ଉଦୟ ନିଧି ବଗାସ୍ୟ ପୃଗାୟ ଆରେ ଏ ଶ୍ଲୋକକୁ ଅନୁବାଦ କଲେ କୃଷ୍ଣ ମଞ୍ଜୁଳ ବସୁ, କବି ମଞ୍ଜୁଳ କୃଷ୍ଣ ବସୁ, କୃଷ୍ଣ ପ୍ରସାଦ ବସୁ। ଆଜି ଯାବେ ଦିଶଇ ଲୟ ପର୍ବତ। ଆଜ୍ଞା ପ୍ରାଚୀନ ପରାୟ ବିରାଜେ ସଦା ହୋଇ ଉନ୍ନତ। ଆଜ୍ଞା ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି। ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ମାନଙ୍କୁ ମାରି ସେଇ ଦୋଷରୁ ମୁକ୍ତି ପାଇବା ପାଇଁ ଧର୍ମରାଜ ଯୁଧିଷ୍ଠିର ଏକ ଅଶ୍ୱମେଧ ଯଜ୍ଞ ଆୟୋଜନ କରିଛନ୍ତି। ଆଜ୍ଞା ଯଜ୍ଞ ମଣ୍ଡପଟିକୁ ନିର୍ମାଣ କରିଲେ ବିଶ୍ୱକର୍ମାକୁ ଡକାଇ। ଆଜ୍ଞା ଋଷିମାନଙ୍କୁ ଯଜ୍ଞ ଆରମ୍ଭ କଲେ, ଯଜ୍ଞ ମଣ୍ଡପଟିଏ ରଚନା କଲେ ସେଇ କୃଷ୍ଣ ପ୍ରସାଦ ବସୁ। ଏ ସ୍ଫଟିକ ତରଳ ପ୍ରାଙ୍ଗଣେ ସଭା ହେବ ଦିବରେ କୋଟି ଭାନୁ କୋଟି ଚନ୍ଦ୍ରର ରଶ୍ମି ରେଖା ରଞ୍ଜିତ। ବାସବ କୋଦଣ୍ଡର ସପ୍ତରଙ୍ଗ କିବା ବିଚିତ୍ର।
ବାନ୍ଧିଦେଲେ, ଅଶ୍ୱକୁ ଛାଡ଼ିଦେଲେ। ଅଶ୍ୱକୁ ଅଶ୍ୱର ରକ୍ଷା ଅର୍ଥେ ବୀର ଅର୍ଜୁନ ଚତୁରଙ୍ଗ ସେନା ସୈନ୍ୟକୁ ସଙ୍ଗ ଧରି ଅଶ୍ୱ ପଛରେ ଧାବନ କରୁଛି। ଅଶ୍ୱଟି କିଛି ବାଟ ଯାଇ ଉଦାଳକ ଋଷି ଆଶ୍ରମରେ ଗୋଟିଏ ଦର୍ପଣ ଶିଳାରେ ତାର ପାଦ ବାଜିଗଲା, ଅଶ୍ୱଟି ପାଷାଣ ହେଇଗଲା। ଅଶ୍ୱଟି ଯେତେବେଳେ ପାଷାଣ ହେଇଗଲା, କୃଷ୍ଣକୁ ଧ୍ୟାନ କଲେ ଅର୍ଜୁନ, ହେ ପାଣ୍ଡବ ସଖା ଦିଲ କି ଦୋଷେ, ଏ କଥା ଦାଦାକୁ କେ ମତ ଦିଶେ। ଚାଲରେ ମୈତ୍ର ଛଳେ ଆପଣ କାଣ୍ଡ କରେ ଲହେ ବାଳିର ପ୍ରାଣ। ଆଜ୍ଞା ଦାନବ ତାରିକି ଭାଣ୍ଡ କରିଦେଲ ବିଷ୍ଣୁ ମୁଣ୍ଡ ମାୟା ଲଗାଇ ଦେଲ ଭେରି। ଆଜ୍ଞା ଯୋଗାସନ କରି ଅର୍ଜୁନ ଯେତେବେଳେ ଧ୍ୟାନ କରିଛି, ଋଷି ଆଜ୍ଞା ପ୍ରବେଶ ହୋଇଛନ୍ତି।
ପ୍ଲଟ ଧରା ଧରି ହେଲେ ଦଣ୍ଡଟା
ଆଉ ଟିକେ ନେଇଯାଉଛି ସେଇ ଜାଗା, ଆଉ ଅଳ୍ପ ଟିକେ। ହଉ ହଉ ସାର୍, ସାର୍ କହିଦଉଛି।
ପ୍ଲଟ କିଏ ପଦେ
ହଉ ହଉ ହଉ, ତାହେଲେ ଏଇଠୁ ଆମ ଗାୟକ ଭାଇ ପଦ ଗାଆନ୍ତୁ। ଅଶ୍ୱଟି ପାଷାଣ ହେଇଯାଇଛି, ଉଦ୍ଧାର କରିଦେଉ, ଯୁଦ୍ଧ କରିବା।
ଏଇଭଳିଆ କରନ୍ତୁ।
ହଉ।
ଦଣ୍ଡ ସ୍ୱରରେ ନବା ପଦେ ଆପଣ ଗାଇବେ, ଗାଇଲା ପରେ ଆର ସାର୍ଙ୍କୁ ଛାଡ଼ିବେ, ପୁଣି ସିଏ ପଦେ ଗାଇବେ, ଏମିତି ହେଇକିରି ଆମେ ଯୁଦ୍ଧଟା ଶେଷ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏତେ ସମୟ।
ବାବୁ, ଆରମ୍ଭ କରିବା ପଦ। ହଉ, ଦେଖିବା ବାଜା। ବଡ ଭାଇ ଗାଇଲେ ଭାରତ ସ୍ତୁତି ମାତ୍ରାରେ ଗଙ୍ଗା ସ୍ନାନ ମାନବା। ସେଇ ଭାରତକୁ ଯଦି ଶ୍ରବଣ କରିବା, ତାହେଲେ ବିଷ୍ଣୁ ନାମ ଧରିଲେ ଯେତିକି ପାପ ଦୂରୀଭୂତ ହୁଏ ବା ଗଙ୍ଗାରେ ସ୍ନାନ କରିଲେ ଯେତିକି ପୁଣ୍ୟ ଫଳ ପ୍ରାପ୍ତ ହୁଏ, ଭାରତ ରସକୁ ଶ୍ରବଣ କଲେ ସେତିକି ପୁଣ୍ୟ ଫଳ ପ୍ରାପ୍ତ ହୁଏ। କିରେ ଭାରତର ମୂଳ ଫାଉଣ୍ଡେସନଟା କଣ? ଲେଖିଲେ ସମସ୍ତେ ଜାଣନ୍ତି। କିରେ ନାରାୟଣ ନମସ୍କୃତಂ ନର ଚୈବ ନରୋତ୍ତମଂ ଦେବୀಂ ସରସ୍ୱତୀ ବ୍ୟାସಂ ତତ ଜୟ ମୁକ୍ତିରୟତେ। ବାବୁରେ, ଏ ଜୟ ଶବ୍ଦଟାକୁ ଲୁଟେଇ ଦବୁ ଏବଂ କୋ ଠାରୁ ଗଣି ଆଣିବୁ ଜକୁ ଏବଂ କୋ ଠାରୁ ଗଣି ନବୁ ୟକୁ। ବାବୁରେ, ସଂଖ୍ୟା ରହିବ 18। 18 ହେଲା ମହାଭାରତର ସୂଚକ। 18 ଦିନ ମହାଭାରତ, 18 ଦିନ ଯୁଦ୍ଧ, 18 ଦିନ ଦ୍ରୌପଦୀ ସ୍ୱୟଂବର, ସବୁ 18ରେ ମହାଭାରତ ବିଜୟର ସୂଚକ। ଜୟର ମହାଭାରତର ଅନ୍ୟ ନାମ ହେଲା ଜୟ କାବ୍ୟ। ବାବୁ, ପଡ଼ିଛି, ଆମେ ବେଶୀ ବାଟ କିଛି ନାହିଁ କିନା, ଖାଲି ପଦେ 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 ଦେଇକିନା ପଳେଇବା। ବୁଝ। ସଭ୍ୟ ସମାଜରେ ଏ ଶୋଭା ଦୃଶ୍ୟ, ସ୍ୱର୍ଗ ସଭା ଠାରୁ ବଡ଼ ସୁବେଶ।
ମୁକ୍ତି ହେବେ ବ୍ୟାସଙ୍କ ନିକଟରେ ପହଞ୍ଚିଛନ୍ତି। ବ୍ୟାସ କହିଛନ୍ତି, ଏ ପାପରୁ ମୁକ୍ତି ହେବା ପାଇଁ ସର୍ବ ସମୟ କ୍ରମେ ଗୋଟିଏ ଅଶ୍ୱମେଧ ଯଜ୍ଞ ଦରକାର। ଆଜ୍ଞା, ଅଶ୍ୱମେଧ ଯଜ୍ଞ ଦରକାର, ଅଶ୍ୱମେଧ ଯଜ୍ଞ ଦରକାର। ତେଣୁ ବ୍ୟାସ କହିଦେଲେ, ତମେ ଗୋଟିଏ ସୁଲକ୍ଷଣବନ୍ତ ଅଶ୍ୱ ଆଣ, ଯଜ୍ଞ କରିବା। ଖାଲି ଆଜ୍ଞା ଟିକେ ଟିକେ ପଳେଇ ଯାଉଛି। ଶୁଣି ବ୍ୟାସ ବୋଲନ୍ତି ବଚନ, ଶୁଣ ଶୁଣ ହେ ଧର୍ମନନ୍ଦନ, ସୁଲକ୍ଷଣବନ୍ତ ଅଶ୍ୱ ଜାଣ, ଭଦ୍ରାବତୀ ପୁରେ ରହିଛି ସ୍ଥାନ। ଆଜ୍ଞା ଯୁବନାଶ୍ୱ ରାଜା ନାମ। ସୁଲକ୍ଷଣ ଅଛି ତାରକୁ ଆଣନ୍ତୁ ଯାଇ ବହନ କି। ଯୁଧିଷ୍ଠିର ଆଜ୍ଞା ଦେଲେ ଭୀମସେନ, ବୃଷକେତୁକୁ ସଙ୍ଗେ ଧରି ବହନ। ଆଜ୍ଞା ଚଳିଗଲା ସେହି ଅଶ୍ୱର ସ୍ଥାନ, ଯୁବନାଶ୍ୱ ଭଦ୍ରାବତୀ ପୁରେ ବହନ। ଆଜ୍ଞା ନିଶାର୍ଦ୍ଧ ମୟ ଘେନ। ସୁଲକ୍ଷଣ ଅଶ୍ୱ ହରଣ କରି ମିଳେ ହସ୍ତିନା ଭୁବନ କି। ଆଉ ଆଗକୁ ଯାଉନି, ଫାଉଣ୍ଡେସନରୁ ଆରମ୍ଭ କଲେ ଯାଏ। ଯଜ୍ଞ ଅଶ୍ୱ ହେଲା, ଯଜ୍ଞକୁ ବୀର ପତ୍ରିକା ଲେଖା ହେଲା, ଯଜ୍ଞ ଚାଲିଛି ବସୁ ସାହିତ୍ୟରୁ ପଦେ ବଲେ। ଜ୍ଞାତିବଧ ମହା ପାତକ ପ୍ରମାଦ ଖଣ୍ଡନ ବିଧି ସବେଦ। ଚାଲେ ଯଜ୍ଞ ବାଜି କୋଳାହଳ ରାଜି, ସିନ୍ଧୁ ପରା ଶୁଭେ ସବଦ। ସେ କମ୍ପିଲା ଚରାଚର କମ୍ପିଲା। ବାସୁକି ପାତାଳେ ବାସବ ବିହଳେ ଓଷ୍ଠ ତଳେ ଭାନୁ ଲୁଚିଲା। ଏ ସୁଶାନ୍ତ, ଚାଲିଛି ଅଶ୍ୱ ବାସୁକି ପାତାଳେ ବାସବ ବିହଳେ। ଏ ଯୋଉ ଗତି ଦେଇକିନା ଯାଉଛନ୍ତି, ଧୂଳି କିରଣରେ ଆଜ୍ଞା ଆକାଶ ରଙ୍ଗଛତ୍ର ହେଲା।
ସାର୍ ଶୁଣନ୍ତୁ, ଯୋଉ ଆମର ଯୋଉ ବେଶୀ ସମୟ ନେବେ ସାର୍, ବେଶୀ ସମୟ ନେବେନି, କାହିଁକି ନା ଆମେ ବହୁତ ଗୁଡେ।
ପଦେ ପଦେ ଆଜ୍ଞା। ଅଶ୍ୱ ଯାଇ ପହଞ୍ଚି ଯାଇଛି। ଏଇ ସମୟରେ ବାଳକ ବବୃବାହାନ ଭ୍ରମଣ ଉଦ୍ଦେଶ୍ୟ ପଡିଯାଇଛି ଅଶ୍ୱ ଉପରେ ନଜର। ଆଜ୍ଞା ବସୁ ହେଲେ କବି ହେଲେ ବସୁ କିରେ ପୁଣି ସେଇ ତାଳ କିରେ ପଢିଲା ପତ୍ରିକା ଅଛି ତ ଲେଖା ସଂଗ୍ରାମ କୁଶଳୀ ବୀର।
ବବୃବାହାନ କହୁଛି, ମା, ମୁଁ ହସ୍ତିନା ରାଜର ଅଶ୍ୱକୁ ବାନ୍ଧି ଆଣିଛି, ଯୁଦ୍ଧରେ ମନ ବଳିଛି। ଆଜ୍ଞା, ଟିକେ ଆଜ୍ଞା, ପ୍ଲଟଟା ନହେଲେ ଭୁଲ ହେଇଯିବ ତ ଆଜ୍ଞା। ପଣ୍ଡିତ ପ୍ରମଦା ଏ ଭାସେ ଚିତ୍ରଗନ୍ଧା ହସ୍ତିନାର ଧର୍ମ ପାର୍ଥ। ଯଜ୍ଞ କରୁଛନ୍ତି ତୁ ତାଙ୍କ ସନ୍ତତି, ଅଶ୍ୱରକ୍ଷକ ତୋ ପିତା ପାର୍ଥ। ଆରେ ପିତା ସଙ୍ଗେ ବାଜି ଉଚିତ ନୁହଇ, ଏତ ଯେ ଧର୍ମ ଭାର। ଆଉ ହେଲେ ପିତୃଭକ୍ତ ସତ୍ୟ ଚାତୁରକ ସୁପୁତ୍ର ବୋଲିଣ ଆହାର। ଚିତ୍ରାଙ୍ଗଦା କହିଲେ, ବବୃବାହାନ, ତୋ ପିତା ଅର୍ଜୁନ ହେଉଛନ୍ତି ଏ ଅଶ୍ୱର ରକ୍ଷକ, ଏଣୁ ପିତା ସହିତ ଯୁଦ୍ଧ କରିବା ଉଚିତ ନୁହଁ। ଯିଏ କୁପୁତ୍ର ପିତା ସଙ୍ଗେ ଯୁଦ୍ଧ କରେ, ଯିଏ ସୁପୁତ୍ର ସେ ପିତା ସହିତ ଯୁଦ୍ଧ କରିବ ନାହିଁ। କାହିଁକି? ଏକନାପି ସୁମୁଖେଣ କୁଟୀର ସ୍ଥାନ ବହ୍ନିନା ଦହ୍ୟତେ ତଦ୍ବନଂ ସବଂ କୁପୁତ୍ର କୁଳେ ଯଥା। ଏକନାପି ସୁମୁଖେଣ ବାସତଂ ତଦ୍ବନ ସହ ବାସତେ ବବୃବାହନ କ୍ଷତ୍ରିୟ ସନ୍ତାନ, ମୋର ହଉଛି କ୍ଷତ୍ରିୟ ବୃତ୍ତି ପରିଚୟ। ବିନା ଯୁଦ୍ଧରେ କିପରି ଅଶ୍ୱ ଫେରେଇବି? ଯେତେବେଳେ ମାନିଲା ନାହିଁ, ଚିତ୍ରାଙ୍ଗଦା କହିଲେ ମନ୍ତ୍ରୀ ଠାରୁ ପରାମର୍ଶ ନେଇ କାର୍ଯ୍ୟ କର। ଯେତେବେଳେ ମନ୍ତ୍ରୀ କି ପଚାରିଛନ୍ତି, ମନ୍ତ୍ରୀ କହିଲା ତମ ମାତା ସତ୍ୟ କହିଛନ୍ତି। ପିତା ମାତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ଘେନି ଶିକା ସଂସାରରୁ ତରିବା ପାଇଁ। ଏଣୁ ଆଜ୍ଞା ପିତା ମାତା ମନ୍ତ୍ରୀ କଥା ମାନିବ ମାନିବ। ଏ ସଙ୍ଗତରେ ଘେନି ଧନ ରତନ, ଧନ ରତନ। ପଣ୍ଡିତେ ସାଜି ଚତୁରଙ୍ଗ ସୈନ୍ୟ। ଆଜ୍ଞା ଅର୍ଜୁନ ପାଶରେ ପ୍ରବେଶ ହୋଇଲା, କରିବ ସେ ପିତୃ ସମ୍ବୋଧନ କି ନାହିଁ?
ଏ ବାବୁ, ମାତୃସ୍ନେହଟା କେଉଁପରି ଥାଏ ପଦେ କବି ପରିଶ୍ରମ ଗୀତ କହି ଆଜ୍ଞା ଆଗକୁ ଟିକେ ଡକ୍ଟର ମାୟାଧର ମାନସିଂହ ମା ସ୍ନେହଟା ପୁଅ ଉପରେ କିପରି ଥାଏ। କିରେ କହ ଦୁନିଆରେ କିଏ ମା ଭଳି ରେ, କିଏ ମା ଭଳି, ମା ସିନା ବଡ଼ ବସୁଧାରୁ ଭଳି। ମାର ସ୍ନେହ ମାର ଆଦର ମାର ମମତା କେଡ଼େ ସୁଖ କର। ଗଲେ ଡକ୍ଟର ମାୟାଧର ମାନସିଂହ ଆସିବେ ପୂର୍ବତନ।
ନାଇଁ ସାର୍, ଶୁଣନ୍ତୁ, ଯଦି ଏମିତି ଶୁଣନ୍ତୁ ଆଜ୍ଞା।
ବାବୁରେ, ଥରକେ ଯାଇ ପିତୃ ସମ୍ବୋଧନଟା ହୋଇନଥିଲା, ବାରମ୍ବାର ବବୃବାହାନ ଫେରିଛି, ଶେଷରେ ମାତୃ ଆଦେଶ ପାଇବାରେ ଯାଇ ସେ ଅର୍ଜୁନ ଉପରେ କ୍ରୋଧ ପ୍ରଜ୍ୱଳିତ କରିଛି। କାହାକୁ ମାକୁ ଏଠାରେ ସମ୍ମାନ ଦେଇଛି।
ଆଉ ପଛକୁ ଯାଉନି, ମୁଁ ଏଠୁ କର।
ମୁଁ ଏହାରେ ଯାଉନି, ଏଇଠୁ ଆରମ୍ଭ କଲି। ପିତୃ ସମ୍ବୋଧନ ଅର୍ଜୁନ ଶୁଣିଲେ ନାହିଁ, ଏଇଠୁ ଆରମ୍ଭ କରି।
କର, ଆଗ କର।
ମାତାଙ୍କ ବାକ୍ୟରେ ବବୃବାହାନ ଯାଇ ମିଳିଲା ସମର ପ୍ରାଙ୍ଗଣ। ପୁନଶ୍ଚ ପୂର୍ବ କଥା କରିବନ ତୃତୀୟ ପାଣ୍ଡବ ମୋ ପିତା ଅର୍ଜୁନ। ଆଉ ମାତାଙ୍କ ସତ୍ୟ ବଚନ ଆଦେଶ ପାଇଣ ଆସିଛି ଏଠାର ମୋହର ପ୍ରାର୍ଥନା ଘେନ କି।
ସମାଧାନ କରୁ ଏ ବୁଦ୍ଧି ତ ହେଲାଣି ବଳାକି।
ଏ ବାବୁ, ଏ କହୁଛନ୍ତି ସେ ସିଂହ, ଆମେ କୁଆଡ଼େ ଶୃଗାଳ, ଆମେ କୁଆଡ଼େ ବାଳକ ଲୋକ, ସେମାନେ ହେଉଛନ୍ତି ବଡ଼ ଲୋକ ବାବୁରେ। ତେଣୁ ପଦଟିଏ ଡାକି କହିବା, କିରେ ବାଳକ ହୋଇଲ ଥିଲେ ବାମନ। ଏରେ ବର ଦେଖ ବଳି ରାଜନ। କ୍ଷଣକେ ତା ରୂପ କଲେ ଦହନ। ଏ କଥା କି କୀର୍ତ୍ତି ନାହିଁ ତ ଜ୍ଞାନ। ମନର ହଚର ମଣ, ଆରେ ମନର ହଚର ମଣ। ଆଜି ଅସ୍ତ୍ର ଯୁଦ୍ଧ କରି ନିଶା ନେବି ତୋ ଜୀବନ କି।
କିରେ
କଥା କୁହନି, ମୋର ଆଗକୁ ଆଗକୁ ମାଡ଼।
ହଉ, ଆଗକୁ ଯାଉଛି। କିରେ ବାଳକ, ହେ ଯୁଦ୍ଧ ପାଇଁ ଆହ୍ୱାନ କରୁଛି, ହେ ଯଜ୍ଞ ବସିବାକୁ। ଯୁଦ୍ଧ ଗାଇବି ନା ଦୀପଦ ଗାଇବି? ହଉ।
ଏ ପଦେ ପଦେ କହିଲୁ।
ରେ କଳା ଭୂଷୁଣ୍ଡ ତୁମ ମୁଣ୍ଡ।
ଏଇଠାରେ ରଖିବା, କିନ୍ତୁ ଯୁଦ୍ଧଟା ହେଲା ନାହିଁ, କାରଣ ଯୁଦ୍ଧ ଅର୍ଜୁନ ଆସିକିନା କରିନାହିଁ। କିରା ଅର୍ଜୁନର ବାକ୍ୟ ଶୁଣିଣ କର୍ଣ୍ଣପୁତ୍ର ମିଶ୍ର କେତୁ ପ୍ରଚାର। ବୋଇଲେ କକା ହୋଇ ଆଜି ଦେବୀ ପୂଜା ବହୁତ ମାନ। ଆଜ୍ଞା ଶୁଣିଣ ଅର୍ଜୁନ ବଡ଼ ବୃଷକେତୁକୁ ଯେ ଆଗ ଛାଡ଼ିଦେଲେ ଯୁଦ୍ଧ କରେ କଟା କଟକି। ଏ ଦୁଇ ଜଣ ସମରେ ସିଂହ ପରି ଲାଗୁଥାନ୍ତି ରଣ ହୁଙ୍କାର କରି। ଦେଖିବ ବବୃବାହାନ ନଜର କରି ଏ ଧନୁ ଗୁଡ଼ରେ ବାଣ ସନ୍ଧି କରି ଆଜ୍ଞା ଛାଡ଼ି ଦିଅନ୍ତେ ମନ ମାରି। ବୃଷକେତୁ ଗଣ୍ଡି ମୁଣ୍ଡ ଖଣ୍ଡ ଖଣ୍ଡ ଦେଖି ଅର୍ଜୁନ କୋପେ ଭରିକି। ଆଜ୍ଞା, ପ୍ରଥମ ଯୁଦ୍ଧରେ ବୃଷକେତୁ ମୁଣ୍ଡଟା ଛିଡି ପଡିଲା।
ହଉ ସାର୍, ହଉ, ଠିକ ଅଛି ସାର୍, ଆଉ ସମୟ ନାହିଁ, ବହୁତ ଗୁଡେ ସୁଆଙ୍ଗ ଅଛି, ତେଣୁ ଆମେ ଆଉ ଏଠି ସମୟ ନବାନି। ଆମର ନଳଚନ୍ଦ୍ର କଣ ଆଉ ଘଣ୍ଟେ ହଉ, ତାହେଲେ ଆଉ କିଛି କରିବାନି। କୁହନ୍ତୁ।